ଆପଣଙ୍କ ପିଲା ଖୁବ୍ ପତଳା ବୋଲି ଚିନ୍ତାରେ ଅଛନ୍ତି କି? ଖାଇବାରେ କରନ୍ତୁ ଏହି ଛୋଟ ପରିବର୍ତ୍ତନ, ଖୁବ୍ ଶୀଘ୍ର ଗୁଲୁଗୁଲିଆ ଦିଶିବ ଆପଣଙ୍କ ଦୁର୍ବଳ ପିଲା। ଛୋଟ ପିଲାମାନେ ଖାଇବାକୁ ବହୁତ ହଇରାଣ କରନ୍ତି, ଯଦ୍ୱାରା ତାଙ୍କ ଶରୀରକୁ ଉପଯୁକ୍ତ ପୋଷଣ ମିଳିପାରେ ନାହିଁ ଓ ସେମାନେ ପତଳା ଦୁର୍ବଳ ହୋଇଯାଆନ୍ତି। ଏଭଳି ପିଲା ଅଧିକ ରୋଗାକ୍ରାନ୍ତ ମଧ୍ୟ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଖାଦ୍ୟ ସାମଗ୍ରୀ ବିଷୟରେ କହିବୁ, ଯାହା ଆପଣଙ୍କ ପିଲାକୁ ଖୁଆଇଲେ ତା'ର ଓଜନ ବଢ଼ିବା ସହ ଶାରୀରିକ ବୃଦ୍ଧି ଠିକ୍ ଭାବେ ହୋଇପାରିବ। ତେବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ଖାଦ୍ୟ ସାମଗ୍ରୀ ବିଷୟରେ। ଏହି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ପ୍ରଥମ ଉପାଦାନଟି ହେଉଛି ଗହମରୁ ପ୍ରସ୍ତୁତ ସୁଜି। 6ରୁ 7 ମାସର ଛୁଆଙ୍କ ପାଇଁ ଆପଣ 1 ଚାମଚ ଓ 1 ବର୍ଷରୁ ଅଧିକ ବୟସର ଛୁଆଙ୍କ ପାଇଁ 2ରୁ 3 ଚାମଚ ସୁଜିର ବ୍ୟବହାର କରିବେ। ପିଲାର ବୟସ ଅନୁସାରେ ସୁଜିର ପରିମାଣ ନେବେ। ତାପରେ ଆପଣଙ୍କୁ ଦରକାର ହେବ କିଛି ଡ୍ରାଏ ଫ୍ରୁଟ୍ସ। ଏଥିରେ କିଛି ପାଣି କିମ୍ବା କ୍ଷୀର ମିଶାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପ୍ରଥମେ ଗ୍ୟାସରେ ଏକ କଢ଼େଇ ବସାଇ ସେଥିରେ 1 ଚାମଚ ଘିଅ ପକାନ୍ତୁ। ଘିଅ ଅଳ୍ପ ଗରମ ହୋଇସାରିଲା ପରେ ସେଥିରେ ନେଇଥିବା ସୁଜି ପକାନ୍ତୁ। ଧୀମା ଆଞ୍ଚରେ ସୁଜିକୁ ଆସ୍ତେ ଆସ୍ତେ ଭାଜନ୍ତୁ। ତାପରେ ସେଥିରେ 1 ଗ୍ଲାସ୍ କ୍ଷୀର ମିଶାନ୍ତୁ। ଏହାପରେ ଆପଣ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସେଥିରେ ମିଶାନ୍ତୁ। ଖାଦ୍ୟକୁ ମିଠା କରିବା ପାଇଁ ସେଥିରେ 2 ଚାମଚ ଚିନି ମିଶାନ୍ତୁ ଓ ଭଲ ଭାବେ ଗୋଳାଇ ଦିଅନ୍ତୁ। ଖାଦ୍ୟ ମିଠା କରିବାକୁ ଚାହୁଁନଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ପାରିବେ। 6ରୁ 7 ମାସ ପିଲାଙ୍କୁ ଏହା ଦେଉଥିଲେ ଖାଦ୍ୟକୁ ବେଶୀ ବହଳିଆ ନ କରି ଅଳ୍ପ ପାଣି କିମ୍ବା କ୍ଷୀର ମିଶାଇ ଏହାକୁ ପାଣିଆ ଭାବେ ପ୍ରସ୍ତୁତ କରନ୍ତୁ। ଯଦି ପିଲାର ବୟସ 1 ବର୍ଷରୁ ଅଧିକ ହୋଇଥାଏ, ତେବେ ପିଲା ଯେତିକି ବହଳିଆ ଖାଦ୍ୟ ଖାଇପାରିବ ସେଭଳି ଏହାକୁ ପ୍ରସ୍ତୁତ କରନ୍ତୁ। ପିଲାକୁ 1ରୁ 2 ମାସ ଯାଏ ଦିନେ ଛାଡ଼ି ଦିନେ ଏହି ପୁଷ୍ଟିକର ଖାଦ୍ୟ ଖୁଆନ୍ତୁ। ଦେଖିବେ, ପିଲାର ଦୁର୍ବଳତା ସବୁଦିନ ପାଇଁ ଦୂର ହୋଇଯିବ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।